ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ, ଯଦି ଆପଣ ସିଏମ୍ କିଷାନ ଯୋଜନା ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଡିସାଇଡ଼୍ କରିବେ ଆପଣମାନେ ସିଏମ୍ କିଷାନ ଯୋଜନା ଆବେଦନ କରିବେ କି କରିବେ ନାହିଁ। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ସିଏମ୍ କିଷାନ ଯୋଜନା ବିଷୟରେ 10ଟି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ କହିବାକୁ ଯାଉଛୁ। ପ୍ରଥମ ପଏଣ୍ଟ ହେଉଛି, କିଛି ଲୋକ କାଳିଆ ଯୋଜନା ଆବେଦନ କରିଥିଲେ, କିନ୍ତୁ ସେମାନେ ସିଏମ୍ କିଷାନ ଯୋଜନା ପକାଇ ପାରିବେ ନାହିଁ। ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ, କାରଣ ସିଏମ୍ କିଷାନ ଯାହା, କାଳିଆ ଯୋଜନା ତାହା। ଏଥିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଯଦି ଆପଣମାନେ କାଳିଆ ଯୋଜନା ଥାଇ ମଧ୍ୟ ସିଏମ୍ କିଷାନ ଯୋଜନା ପକାଉଛନ୍ତି, ତେବେ ଆପଣଙ୍କର କାଳିଆ ଯୋଜନା ଏବଂ ସିଏମ୍ କିଷାନ ଯୋଜନା ଉଭୟ କଟିଯିବ। ଦ୍ୱିତୀୟ ପଏଣ୍ଟ, ଯେଉଁମାନେ କାଳିଆ ଯୋଜନାରେ ପ୍ରତ୍ୟେକ କିସ୍ତି ପାଉଛନ୍ତି କିମ୍ବା ଭୂମିହୀନ ଭତ୍ତା ପାଉଛନ୍ତି, ସେମାନେ ସିଏମ୍ କିଷାନ ଯୋଜନା ଆବେଦନ କରିପାରିବେ ନାହିଁ। ତୃତୀୟ ପଏଣ୍ଟ, ଯେଉଁମାନଙ୍କର କାଳିଆ ଯୋଜନା ରହିଛି, କିନ୍ତୁ ସେମାନେ ପଇସା ଲୋଭରେ ସିଏମ୍ କିଷାନ ଯୋଜନା ଆବେଦନ କରୁଛନ୍ତି, ସେମାନେ ଠକାମିର ଶିକାର ହେବାକୁ ଯାଉଛନ୍ତି। ତେଣୁ ଆପଣମାନେ ଯେକୌଣସି ଯୋଜନା ଆବେଦନ କରିବାକୁ ଯାଉଛନ୍ତି, ଆବେଦନ କରିବା ପୂର୍ବରୁ ସେହି ଯୋଜନା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଭଲ ଭାବେ ବୁଝି ନିଅନ୍ତୁ। ବୁଝି ସାରିବା ପରେ ଆପଣମାନେ ଯେକୌଣସି ଯୋଜନା ଆବେଦନ କରିପାରିବେ। ଚତୁର୍ଥ ନମ୍ବର ପଏଣ୍ଟ, କାଳିଆ ଯୋଜନା ଯାହା, ସିଏମ୍ କିଷାନ ଯୋଜନା ସେୟା। ଏଥିରେ କୌଣସି ପରିବର୍ତ୍ତନ କରାଯାଏ ନାହିଁ। କିନ୍ତୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନା କରିଥିଲେ, କିନ୍ତୁ ଏବେ ମୋହନ ସରକାର କାଳିଆ ଯୋଜନାର ନାମ ପରିବର୍ତ୍ତନ କରି ସିଏମ୍ କିଷାନ ଯୋଜନା କରିଛନ୍ତି। ଆପଣମାନେ କାଳିଆ ଯୋଜନାରେ ଯେମିତି ପଇସା ପାଉଥିଲେ, ସେମିତି ସିଏମ୍ କିଷାନ ଯୋଜନାରେ ପଇସା ପାଇବେ। ସେଥିପାଇଁ ଆପଣମାନେ ପୁଣି ଥରେ ଆବେଦନ କରିବା କିଛି ଆବଶ୍ୟକ ନାହିଁ। ଚତୁର୍ଥ ନମ୍ବର ପଏଣ୍ଟ, ଯଦି ଆପଣଙ୍କର ନୂଆ ରାସନ କାର୍ଡ଼ ଆସିଛି, ତେବେ ଆପଣମାନେ ସିଏମ୍ କିଷାନ ଯୋଜନା ଆବେଦନ କରିପାରିବେ। ସେଥିପାଇଁ ଆପଣମାନଙ୍କୁ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦରକାର ପଡ଼ୁଛି। ଆପଣମାନେ ନିକଟସ୍ଥ ସହଜ ଜନସେବା କେନ୍ଦ୍ର ଏବଂ ମୋ ସେବା କେନ୍ଦ୍ରରେ ଯାଇ ସିଏମ୍ କିଷାନ ଯୋଜନା ପାଇଁ ଆବେଦନ କରିପାରିବେ। ପଞ୍ଚମ ପଏଣ୍ଟ, ସିଏମ୍ କିଷାନ ଯୋଜନା ଆବେଦନ କରିବା ପାଇଁ କୌଣସି ପଇସା ଦେବାକୁ ପଡ଼େ ନାହିଁ। ଯଦି ଆପଣଙ୍କୁ କେହି ପଇସା ମାଗୁଛନ୍ତି, ତେବେ ଆପଣ ସଙ୍ଗେ ସଙ୍ଗେ ସେମାନଙ୍କ ନାଁରେ କମ୍ପ୍ଲେନ୍ କରନ୍ତୁ। ପୋଲିସ ସେମାନଙ୍କ ବିରୋଧରେ ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଷଷ୍ଠ ପଏଣ୍ଟ, ସିଏମ୍ କିଷାନ ଯୋଜନା ଆପ୍ଲାଏ କରିବା ପାଇଁ ଆପଣଙ୍କର ରାସନ କାର୍ଡ଼ ଥିବା ଦରକାର, ଆଧାର କାର୍ଡ଼ ସହ ଆକାଉଣ୍ଟ ନମ୍ବର ଲିଙ୍କ ହେଉଥିବା ଦରକାର, କାରଣ ସିଏମ୍ କିଷାନ ଯୋଜନାରେ ଯେଉଁ ପଇସା ମିଳିବ, ତାହା ଆପଣଙ୍କ ଆକାଉଣ୍ଟକୁ ଆସିବ। ତେଣୁ ଆପଣ ଆଧାର କାର୍ଡ଼ ସହ ନିଜର ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରନ୍ତୁ, ଯାହାଫଳରେ ଆପଣମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହୋଇ ସିଏମ୍ କିଷାନ ଯୋଜନାରେ ଆସୁଥିବା ପଇସା ପାଇପାରିବେ। ସପ୍ତମ ନମ୍ବର ପଏଣ୍ଟ, ସିଏମ୍ କିଷାନ ଯୋଜନାର ଆବେଦନ କରିବାର ଶେଷ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇନାହିଁ। ତେଣୁ ଆପଣମାନେ ନିଶ୍ଚିନ୍ତରେ ଆପଣଙ୍କର ସମୟ ବାହାର କରି ସିଏମ୍ କିଷାନ ଯୋଜନା ଆବେଦନ କରିପାରିବେ। ଅଷ୍ଟମ ନମ୍ବର ପଏଣ୍ଟ, କାଳିଆ ଯୋଜନାରେ ଆପଣମାନେ ଯେମିତି ପଇସା ପାଉଥିଲେ, ସେମିତି ସିଏମ୍ କିଷାନ ଯୋଜନାରେ ପଇସା ପାଇବେ। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନବମ ପଏଣ୍ଟ, ସିଏମ୍ କିଷାନ ଯୋଜନାରେ କୃଷକମାନଙ୍କୁ ପ୍ରତିବର୍ଷ 25,000 ଟଙ୍କାର ସହାୟତା ରାଶି ମିଳିବ। ଦଶମ ପଏଣ୍ଟ, ସିଏମ୍ କିଷାନ ଯୋଜନାରେ ଆବେଦନ କରିଥିବା ପ୍ରତ୍ୟେକ ଆବେଦନକାରୀଙ୍କୁ ଆସନ୍ତା 2025 ମସିହା ଜୁନ୍ ମାସରେ ସିଏମ୍ କିଷାନ ଯୋଜନାର 25,000 ଟଙ୍କା ସେମାନଙ୍କ ଆକାଉଣ୍ଟକୁ ପଠାଯିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖକୁ କାଳିଆ ଯୋଜନା କିମ୍ବା ସିଏମ୍ କିଷାନ ଯୋଜନା ପଇସା ଆସିଛି କି ଆସିନାହିଁ, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓଟିକୁ ଯେଉଁମାନେ ସିଏମ୍ କିଷାନ ଯୋଜନାରେ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣମାନେ ତାଙ୍କୁ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆବେଦନ କରିବା ପୂର୍ବରୁ ଆପଣମାନେ ତାଙ୍କୁ ଏହି ଭିଡ଼ିଓଟିକୁ ଥରେ ଦେଖାନ୍ତୁ ଏବଂ ବୁଝାନ୍ତୁ, କାଳିଆ ଯୋଜନା ଯାହା, ସିଏମ୍ କିଷାନ ଯୋଜନା ତାହା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣମାନେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନକୁ କ୍ଲିକ୍ କରନ୍ତୁ ପ୍ରତିଦିନ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ।